ଭଗବତେ ବାସୁଦେବାୟ।
ଆଜି ଜରାସନ୍ଧ ନିଜକୁ ସିଂହ ବୋଲି ଭାବୁଛି, କୃଷ୍ଣ ବଳରାମକୁ ତୁଚ୍ଛ ବୋଲି ଭାବୁଛି। କାହିଁକି ସିଂହ ବୋଲି ଭାବୁଛି ଏ ଜରାସନ୍ଧ? ନା କାରଣ ତା ପାଖରେ ଲକ୍ଷ ଲକ୍ଷ ରାଜାମାନେ ଅଛନ୍ତି, ଲକ୍ଷ ଲକ୍ଷ ରାଜାଙ୍କର ସୈନ୍ୟ ସାମନ୍ତ, ଏତେ ସଂଖ୍ୟାରେ ସୈନ୍ୟ ସାମନ୍ତମାନଙ୍କୁ ରଖିଛି, ହସ୍ତି, ଗଜ, ଅଶ୍ୱ, ଓଟ, କେତେ କେତେ ଜୀବଜନ୍ତୁକୁ ରଖିଛନ୍ତି ଆଜି ନିଜ ଅଧୀନରେ। ତେଣୁ ସେଇଥିପାଇଁ ନିଜ ଶକ୍ତି ସାମର୍ଥ୍ୟକୁ ଆଜି ଏତେ ବଡ଼ ବୋଲି ଭାବୁଛି। ତେଣୁ ନିଜକୁ ସେ ସିଂହ ବୋଲି ଭାବୁଛି ଆଉ ପ୍ରଭୁଙ୍କୁ ଗୋଟେ ମଣ୍ଡୁକ ବୋଲି ଭାବୁଛି। ତେଣୁ ସେଇ ସିଂହ ମଣ୍ଡୁକର କଥା ଆଜି ଦମଘୋଷ ରାଜାଙ୍କ ପାଖରେ କହୁଛନ୍ତି। ହେ ରାଜା ଦମଘୋଷ, ଆଜି ମୋତେ ଲାଗୁଛି ଯେମିତି ମୁଁ ସିଂହ ହେଇ ଗୋଟେ ମଣ୍ଡୁକକୁ ଭୟ କରୁଛି, ଆଉ ସେ ଅଲାଜୁକ ମଣ୍ଡୁକ ଜାଣିପାରୁନି ତାର ଶକ୍ତି କେତେ, ଆଉ ସେ ଅଲାଜୁକ ମଣ୍ଡୁକ ମୋ ସହିତ ଯୁଦ୍ଧ କରିବା ପାଇଁ ଆହ୍ୱାନ କରୁଛି। ତେଣୁ ସେଇ ଗୋଟିଏ ଛୋଟିଆ ଗପଟିଏ କହୁଛନ୍ତି ଆଜି ଜରାସନ୍ଧ ଦମଘୋଷଙ୍କ ପାଖରେ ଯେ ଗୋଟିଏ ସିଂହ ଜଳଘାଟକୁ ଯାଉଥିଲା ଟିକେ ତୃଷା ମେଣ୍ଟେଇବା ପାଇଁ, ପାଣି ପିଇବା ପାଇଁ। ସେଇ ନଦୀ ଘାଟ ପାଖରେ ଗୋଟିଏ ବେଙ୍ଗଟିଏ ବସିଥିଲା, ସୂର୍ଯ୍ୟଙ୍କ ଆଡ଼କୁ ପିଠିକି ଦେଖେଇ ବସିଥିଲା ଆଜି ବେଙ୍ଗଟି। ଯେତେବେଳେ ସିଂହଟି ଭାବିଲା ମୁଁ ଯଦି ୟା ପରେ ଚଢ଼ିଯାଏ ତାହେଲେ ମରିଯିବ, ତେଣୁ ମୁଁ ଯାଉଛି ତାକୁ ପାଖେଇ ଚାଲିଯିବି। ତେଣୁ ଯେତେବେଳେ ସିଂହଟି ପାଖେଇକି ଯାଉଛନ୍ତି ନଦୀରୁ ପାଣି ପିଇବା ପାଇଁ, ସେତେବେଳେ ବେଙ୍ଗଟି କ'ଣ କହୁଛି? ସୁନ୍ଦର ଗପଟିଏ କହୁଛନ୍ତି ଆଜି ଜରାସନ୍ଧ।
କେବଣଇ ଦିନେ ଏକ କ୍ଷୁଦ୍ର ବେଙ୍ଗ ଗୋଟି ଜଳଘାଟେ ବସିଥିଲା ସୂର୍ଯ୍ୟ ଦେଇ ପିଠି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏକାଳେ ଆସନ୍ତେ ଏକ ସିଂହ ପାଣି ପିଇ ଦେଖିଲା ଜଳ କୂଳରେ ବେଙ୍ଗ ଅଛି ଶୋଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାଡ଼ନ୍ତେ ମରିଯିବ ବୋଲି ଦୟା କଲା, ବାଟ ଛାଡ଼ ପାଣି ପିଇଯିବି ମୁଁ ବଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ମରିଯିବ, କାଳେ ମରିଯିବ ମଣ୍ଡୁକଟି। ସେତେବେଳେ ସିଂହ କହୁଛି ବେଙ୍ଗକୁ, ଆରେ ବେଙ୍ଗ, ତୁ ଟିକେ ଘୁଞ୍ଚି ଯା, ମୁଁ ଟିକେ ପାଣି ପିଇକି ଆସିବି। ସେତେବେଳେ ଦେଖ ସେ ଅଲାଜୁକ ମଣ୍ଡୁକ କ'ଣ କହୁଛି। ଅଲାଜୁକ ମଣ୍ଡୁକ କହୁଛି, ତତେ କ'ଣ ବାଟ ଦେଖାଯାଉନି? ଏଠି ମୁଁ ପୁରା ଶୋଇଛି, ମୁଁ ପରା ଏଠି ବସିଛି, ତେଣୁ ତୁ ତୋ ବାଟରେ କରେଇକି ଚାଲିଯା। ସେତେବେଳେ ସିଂହ କ'ଣ ଚିନ୍ତା କରୁଛନ୍ତି?
ମଣ୍ଡୁକ ବଇଲା ତତେ କେତେ ବାଟ ନାହିଁ, ମୋତେ ଘୁଞ୍ଚାଇବୁ ବୋଲି ଆସିଅଛୁ ଧାଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନ ଛାଡ଼ିବି ବାଟ ତତେ ନୁହଇ ମୁଁ ତୁଚ୍ଛ, ବଳ ଥିଲେ ମୋ ଆଗରେ ଦେଖାଅ ପ୍ରତ୍ୟକ୍ଷ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ମଣ୍ଡୁକଟି କହୁଛି, ତତେ କ'ଣ ଏତେ ବାଟ ଅଛି, ତତେ କେଉଁଠି ଯିବାକୁ ନାହିଁ, ତୁ ମୋରି ବାଟରେ ଯିବୁ? ମଣ୍ଡୁକ ସିଂହକୁ କହୁଛି। ତେଣୁ ସିଂହ କହୁଛି ଯେ ମୁଁ ଚାହିଁଲେ ତତେ ମାରିଦେବି, ମୋ ପାଦଟା ଯଦି ତୋ ଉପରେ ପଡ଼ିଯିବ ତାହେଲେ ତୁ ମରିଯିବୁ। ତେଣୁ ସେଇଥିପାଇଁ କହୁଛି ତୁ ଟିକେ ବାଟ ଛାଡ଼ିଦେ, ମୁଁ ଟିକେ ଚାଲିଯାଏ। ତେଣୁ ମଣ୍ଡୁକ କହୁଛି, କାହିଁକି ମୁଁ କାହିଁକି ମୋ ବାଟ ଛାଡ଼ିବି? ତୁ ତୋ ବାଟରେ ଯା, ତୁ ଅଲଗା ବାଟରେ ଚାଲିଯା। ଯଦି ମୋତେ ଉଠେଇବାକୁ ଏଠୁ ଆସିଛୁ, ମୋ ସହିତ ଯୁଦ୍ଧ କରିବୁ, ତାପରେ ଯିବୁ, ଏଇପଟେ ଦେଇ ଚାଲିଯିବୁ। ମୋତେ ଯଦି ପରାସ୍ତ କରିବୁ ତାହେଲେ ତୁ ଏଇପଟେ ଦେଇ ଚାଲିଯିବୁ। ତେଣୁ ଜରାସନ୍ଧ ଦମଘୋଷକୁ କହୁଛନ୍ତି, ଦମଘୋଷ ଦେଖ, ସେଇଭଳି ପ୍ରକାରରେ ସେ କୃଷ୍ଣ ହେଉଛି ମଣ୍ଡୁକ। ମୁଁ ଚାହୁଁଥିଲି କ'ଣ, କିନ୍ତୁ ସେ କଲା କ'ଣ?
ତୋର ମୋର ଆଜି କରିବା ସମର, ତୁ ମୋତେ ଜିଣିଲେ ଯିବୁ ପାନ କରି ନୀର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପିଇବୁ ମୋତେ ଅବଜ୍ଞା କରି ଯେବା ଜଳ, ନିଶ୍ଚୟ ପାଇବୁ ରକ୍ତ ପାନ କଲା ଫଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ବେଙ୍ଗ କହୁଛି, ହେ ସିଂହ, ତୁ ଯଦି ମୋ ସହିତ ପଙ୍ଗା ନେବୁ ନା, ତାହେଲେ ତୋତେ କେହି ବି ରକ୍ଷା କରିପାରିବେନି। ତୁ କ'ଣ ଭାବୁଛୁ ମୋତେ ତୁଚ୍ଛ ବୋଲି? ମୁଁ ଯଦି ଚାହିଁବି ନା, ମୋ ସହିତ ଯଦି ଯୁଦ୍ଧ କରିବୁ, ତୋତେ ଆଜି ରକ୍ତର ନଦୀ ଏଠି ବୁହାଇଯିବ। ତୁ ପାଣି ପିଇବୁ ନା କେବଳ ରକ୍ତ ପିଇବୁ। ଏ କଥାକୁ ଶୁଣି ଆଜି ସିଂହ ମନେ ମନେ ବହୁତ ଜୋରେ ହସୁଛି। ଦେଖ, ସାମାନ୍ୟ ବେଙ୍ଗଟା ଚଢ଼ିଗଲେ ମରିଯିବ, ସିଏ ପୁଣି ମୋ ସହିତ ଯୁଦ୍ଧ କରିବ, ମୋ ସହିତ ଯୁଦ୍ଧ କରିବ। ଇଏ ମୋତେ ପରାମର୍ଶ ଦେଉଛି ଯୁଦ୍ଧ କରିବା ପାଇଁ, ମୋତେ ଆଜି କ୍ରୋଧ କରାଉଛି। ତେଣୁ ସିଂହ କହିଲା, ରେ ବେଙ୍ଗ, ତୁ ଯେତେ ଶୀଘ୍ର ଯେତେ ଶୀଘ୍ର ଚାଲିଯା, ତା ନହେଲେ ମୋର ଯଦି କ୍ରୋଧ ହେବ ନା, ତାହେଲେ ତତେ ମୁଁ ଚଢ଼ିକି ମାରିଦେବି।
ସିଂହ ବିଚାରିଲା ମୋତେ ଲାଗୁଅଛି ତୃଷା, ଏ ପାମର ଥାଇ ମୋର ଖଣ୍ଡୁଅଛି ଆଶା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପାଦେ ମାଡ଼ି ଚାଲି ଗଲେ ମରିବ ଏ କ୍ଷଣି, ଜଳକୁ ଆଶ୍ରୟ କରି ହେଉଅଛି ଟାଣି।
ଜଳକୁ ଆଶ୍ରୟ କରି ହେଉଅଛି ଟାଣି, ଜଳକୁ ଆଶ୍ରୟ କରି ହେଉଅଛି ଟାଣି।
ତେଣୁ ଆଜି ସେଇ ଗପ ମାଧ୍ୟମରେ ବୁଝେଇ ଦେଉଛନ୍ତି ଦମଘୋଷକୁ, ଦନ୍ତବକ୍ରକୁ, ସମସ୍ତ ରାଜାମାନଙ୍କୁ ବସେଇ ଜରାସନ୍ଧ କହୁଛନ୍ତି, ଦେଖ, ଏ ସାମାନ୍ୟ ବେଙ୍ଗ ସେ ମୋ ସହିତ ଯୁଦ୍ଧ କରିବା ପାଇଁ ପରାମର୍ଶ ଦେଉଛି, ଆଉ ମୁଁ ତାକୁ ଛାଡ଼ି ଦେଉଛି ଏଇଥିପାଇଁ ନା ମୋତେ ଯେମିତି ଲାଗୁଛି ସେ ଗୋଟିଏ ସାମାନ୍ୟ ଗଉଡ଼ ଟୋକା, ଯେ ତା ପାଖରେ ବଳ ନାହିଁ, ତାକୁ ମାରି ଅପଯଶ କାହିଁକି ଭୋଗିବି, ତେଣୁ ସେଇଆ ଭାବି ବୋଧେ ମୁଁ ଛାଡ଼ି ଦେଉଛି। କିନ୍ତୁ ଯେତେବେଳେ ମୋ ଜ୍ୱାଇଁଙ୍କର ମୃତ୍ୟୁ କଥା ମନେ ପଡ଼ିଯାଉଛି, ମୁଁ ଚାହୁଁଛି ମୋ ଜ୍ୱାଇଁଙ୍କର ମୃତ୍ୟୁର ପ୍ରତିଶୋଧ, ମୋ ନାତି ଦୁଇ ଜଣଙ୍କ ମୃତ୍ୟୁର ପ୍ରତିଶୋଧ, ଆଉ ମୋ କନ୍ୟାମାନଙ୍କର ଏ ଯେଉଁ ଦୁଃଖର କଷ୍ଟର ଲାଘବର ପ୍ରତିଶୋଧ, ଏସବୁ ପାଇଁ ମୁଁ ତାକୁ ମାରିବା ପାଇଁ ଚାହୁଁଛି। ହେଲେ ସିଏ ଯେମିତି କରୁଛି, ଗୋଟେ ମଣ୍ଡୁକ ହେଇ ଗୋଟେ ରାଜାକୁ ଲଲକାରୁଛି, ତେଣୁ ତାକୁ ନିଶ୍ଚିତ ଦଣ୍ଡ ମିଳିବା ଦରକାର। ଆଉ କ'ଣ କହୁଛନ୍ତି?
ଏମନ୍ତ ବିଚାରି ସିଂହ ଧର୍ମ ନ ଲଙ୍ଘିଲା, ଉପରେ ଡେଇଣ ଜଳ ପିଇବା ହୁଡ଼ିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏବେ ଆମ୍ଭର ଚରିତ ହେଲା ସେହି ମତି, ଏତେ କହି ଅଟ୍ଟହାସ କଲା ସେ ଭୂପତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଜରାସନ୍ଧ କହୁଛନ୍ତି, ଦେଖ, ଗୋଟେ ମଣ୍ଡୁକ ହେଇ ଆଜି ଗୋଟେ ସିଂହକୁ କ୍ରୋଧ ଦେଉଛି, ହେଲେ ସିଂହ ଚିନ୍ତା କରୁଛି ଏ ସାମାନ୍ୟଟାକୁ ଯଦି ମାରିଦେବି, ଦଳି ମକଚି ମାରିଦେବି, ତାହେଲେ ୟାର ମାଂସ ମଧ୍ୟ ମିଳିବନି। ତେଣୁ ସେଇଥିପାଇଁ ସିଂହଟି ସେ ବେଙ୍ଗକୁ ଡେଇଁ ତୃଷାକୁ ମେଣ୍ଟେଇ ଚାଲିଗଲା। ତେଣୁ ଇଏ ସେମିତି ମୋତେ ଆହ୍ୱାନ କରୁଛି ଯୁଦ୍ଧ ପାଇଁ, ଗୋଟେ ସାମାନ୍ୟ ମଣ୍ଡୁକ ହେଇ ମୋ ସହିତ ଯୁଦ୍ଧ କରି, ଗୋଟେ ସିଂହ ସହିତ ଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଉଛି। ତେଣୁ ମୋତେ ହସ ଲାଗୁଛି। ତେଣୁ ରାଜା ଦନ୍ତବକ୍ର କହୁଛନ୍ତି, ଦମଘୋଷ କହୁଛନ୍ତି, ହେ ରାଜା ଜରାସନ୍ଧ, ଆପଣଙ୍କୁ କିଏ ଅବା ସରି, ଯେଉଁଠି ଲକ୍ଷ ଲକ୍ଷ ରାଜାମାନେ ଆଜି ବନ୍ଦୀ ହେଇ ରହିଛନ୍ତି ଆପଣଙ୍କ ପାଖରେ, ଆପଣଙ୍କର ଅଧୀନ ହେଇ ରହିଛନ୍ତି, ଲକ୍ଷ ଲକ୍ଷ ରାଜାମାନଙ୍କର ସୈନ୍ୟ ସାମନ୍ତମାନେ ସେମାନେ ମଧ୍ୟ ଆପଣଙ୍କର ବଶ ହେଇ ରହିଛନ୍ତି। ଆଉ ସେତେବେଳେ ଏ ସାମାନ୍ୟ ମଣ୍ଡୁକ ରୂପୀ କୃଷ୍ଣ ବଳରାମ ସେମାନେ ବା କ'ଣ କରିପାରିବେ ଆପଣଙ୍କର? ତେଣୁ ଯେତେବେଳେ ବୁଝେଇ ଦେଉଛନ୍ତି, ସେତେବେଳେ ଅଟ୍ଟହାସ କରୁଛନ୍ତି ଜରାସନ୍ଧ।
ସ୍ୱର୍ଗ ମର୍ତ୍ତ ପାତାଳ ତୁ ହେଳେ ପାରୁଜିଣି, ବୁଦ୍ଧିମନ୍ତ ବଳବନ୍ତ ବୀର ଶିରୋମଣି।
ବୁଦ୍ଧିମନ୍ତ ବଳବନ୍ତ ବୀର ଶିରୋମଣି, ବୁଦ୍ଧିମନ୍ତ ବଳବନ୍ତ ବୀର ଶିରୋମଣି।
କେତେ କାଳ ପଳାଇଲେ ପଳାନ୍ତୁ ନ ଦେଖି, ଅଯୋଗରେ ଗଡ଼ାଇଲେ ଭେଟ ପଡ଼ିବ କି?
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ସମସ୍ତ ରାଜାମାନେ ଜରାସନ୍ଧକୁ ବୁଝାଉଛନ୍ତି, ହେ ରାଜା ଜରାସନ୍ଧ, ସାମାନ୍ୟ ମଣ୍ଡୁକକୁ ଆପଣ ଡରୁଛନ୍ତି, ସିଂହ ହେଇ ସାମାନ୍ୟ ମଣ୍ଡୁକର କଥାକୁ ଭାବୁଛନ୍ତି। ସିଏ କେବଳ ଆହ୍ୱାନ କରୁଛି, ଯୁଦ୍ଧ ପାଇଁ ଆହ୍ୱାନ କରୁଛି, ଆଉ ଯେତେବେଳେ ଯୁଦ୍ଧ ସମୟ ଆସୁଛି ସେତେବେଳେ ପିଠି ଦେଇ ଚାଲିଯାଉଛି। ତେଣୁ ତା ସହିତ ଯୁଦ୍ଧ କରିବା ଅପେକ୍ଷା ବରଂ ଫେରିଯିବା ଭଲ। ଦନ୍ତବକ୍ର, ଦମଘୋଷ, ରୁକ୍ମଣ ଏ ସମସ୍ତ ରାଜାମାନେ ଆଜି ଜରାସନ୍ଧକୁ ବୁଝାଉଛନ୍ତି। ସେତେବେଳେ ଜରାସନ୍ଧ କ'ଣ କହୁଛନ୍ତି? ଜରାସନ୍ଧ କହୁଛନ୍ତି, ହେ ରାଜାମାନେ, ମୁଁ ଯେବେଠାରୁ ମୋ ରାଜ୍ୟରୁ ବାହାରି ସେ କୃଷ୍ଣକୁ ବିନାଶ କରିବା ଉଦ୍ଦେଶ୍ୟରେ ଆସିଛି, ସେ ପର୍ଯ୍ୟନ୍ତ ମୋ ରାଜ୍ୟକୁ ଫେରିଯିବାର କଥା ଉଠୁନାହିଁ। ଯେମିତି ହଉ, ଯେଉଁ ପ୍ରକାରରେ ହଉ, ମୁଁ ସେ କୃଷ୍ଣ ବଳରାମକୁ ଯେପର୍ଯ୍ୟନ୍ତ ନିଧନ ନ କରିଛି ସେ ପର୍ଯ୍ୟନ୍ତ ନା ମୋ ରାଜ୍ୟକୁ ଫେରିପାରିବି, ନା ମୋ ଦେଶବାସୀକି ମୁଁ ମୁହଁ ଦେଖେଇ ପାରିବି। ତେଣୁ ମୁଁ ଫେରିଯିବାର କଥା ଉଠୁନି, ଫେରିଯିବାର ପ୍ରଶ୍ନ ଉଠୁନି। ତେଣୁ ଯେଉଁଠି ବି ଥାଉ ତାକୁ ଖୋଜିବାକୁ ପଡ଼ିବ। ସେ ଏବେ ଯେଉଁଠି ବି ଅଛି ତାକୁ ଖୋଜି ଖୋଜି ତାକୁ ବିନାଶ କରିବାକୁ ପଡ଼ିବ। ଆଉ ତାକୁ ଯେପର୍ଯ୍ୟନ୍ତ ବିନାଶ ନ କରିଛି ସେ ପର୍ଯ୍ୟନ୍ତ ନା ମୋ ରାଜ୍ୟକୁ ଯିବି, ନା ମୋ ଦେଶବାସୀକି ମୁଁ ମୁହଁ ଦେଖେଇବି। ତେଣୁ ଆଜି ଚିନ୍ତା କରୁଛନ୍ତି ଜରାସନ୍ଧ, ସମସ୍ତ ରାଜାମାନଙ୍କୁ କହୁଛନ୍ତି, ପରାମର୍ଶ ଦେଉଛନ୍ତି, ହେ ଦନ୍ତବକ୍ର, ହେ ରୁକ୍ମଣ, ହେ ଦମଘୋଷ, ତମେମାନେ ସମସ୍ତେ କାନ ଡେରି ଶୁଣ। ଯେ ପର୍ଯ୍ୟନ୍ତ ସେ କୃଷ୍ଣ ବଳରାମକୁ ମୁଁ ନ ଧରିଛି ସେ ପର୍ଯ୍ୟନ୍ତ ମୋ ରାଜ୍ୟକୁ ଫେରିବା କଥା ମୋତେ କୁହନି। କାହିଁକି ନା ମୁଁ ଗଲେ ମୋତେ ସମସ୍ତେ ଉପହାସ କରିବେ। ସାମାନ୍ୟ ଗଉଡ଼ ଟୋକା ଦୁଇଟାକୁ ତମେ ପାରିଲନି, ଏଇଥିରେ ତମେ ତିନିପୁର ବିଜୟ କରିବାର ଆଶା ରଖିଥିଲ। ତେଣୁ ସେ କଥାଟା ମୋତେ ବହୁତ ବାଧିବ। ତେଣୁ ସେଇଥିପାଇଁ ଯେପର୍ଯ୍ୟନ୍ତ ସେ କୃଷ୍ଣ ବଳରାମକୁ ନ ମାରିଛି ସେ ପର୍ଯ୍ୟନ୍ତ ନା ମୋ ରାଜ୍ୟକୁ ଯିବି, ମୋ ରାଜ୍ୟବାସୀକି ମୁଁ ମୁହଁ ଦେଖେଇବି। ତେଣୁ ଏ କଥା ଆଜି କହିଦେଉଛନ୍ତି ଦନ୍ତବକ୍ର ଏବଂ ରୁକ୍ମଣ, ଯେତେ ରାଜା ସବୁ ଥିଲେ ସମସ୍ତଙ୍କ ଆଗରେ ନିଜର କଥାକୁ ପ୍ରକାଶ କରୁଛନ୍ତି।
ଯିବାର କଥାକୁ ଆଉ ଶୋଚନା କି ପାଇଁ, ଆଗରେ ପଡ଼ିଲେନି ସେ ଧରିବା ଗୋଡ଼ାଇ।
ଆଗରେ ପଡ଼ିଲେନି ସେ ଧରିବା ଗୋଡ଼ାଇ, ଆଗରେ ପଡ଼ିଲେନି ସେ ଧରିବା ଗୋଡ଼ାଇ।
ପୂର୍ବରୁ ଏ କଥା ଆମ୍ଭେ ବିଚାର ନ କଲେ, ନ ଜାଣିବା ପଣେ ଏତେ ସୈନ୍ୟ ମରାଇଲେ।
ନ ଜାଣିବା ପଣେ ଏତେ ସୈନ୍ୟ ମରାଇଲେ, ନ ଜାଣିବା ପଣେ ଏତେ ସୈନ୍ୟ ମରାଇଲେ।
ତେଣୁ ଆଜି ଚିନ୍ତା କରୁଛନ୍ତି, ସମସ୍ତ ରାଜାମାନେ ବସିକି ଚିନ୍ତା କରୁଛନ୍ତି, ଆମେ କେବଳ ତାକୁ ପରାସ୍ତ କରିବା ପାଇଁ ଅସ୍ତ୍ରର ପ୍ରୟୋଗ କରୁଛନ୍ତି, ଶସ୍ତ୍ର ଅସ୍ତ୍ରର ପ୍ରୟୋଗ କରୁଛନ୍ତି। ଯଦି ଜଣକୁ ବାରମ୍ବାର ବାରମ୍ବାର ଶସ୍ତ୍ର ଅସ୍ତ୍ରର ପ୍ରୟୋଗ କରି ଯୁଦ୍ଧରେ ତାକୁ ଜିଣିବା ପାଇଁ ଚେଷ୍ଟା କରିବା, ସେତେବେଳେ ତାକୁ ମାରିବା ସମ୍ଭବ ହେଇନପାରିବ। ସେତେବେଳେ କ'ଣ ଦରକାର ନା, ସେତେବେଳେ ରାଜନୀତି ଦରକାର, ସେତେବେଳେ ଉପାୟ ଚିନ୍ତା କରିବା ଦରକାର। ଯଦି ଏ ଅସ୍ତ୍ରଶସ୍ତ୍ରରେ ମରୁନି, ତାକୁ କିଛି ଉପାୟରେ ମାରିବା ଦରକାର। ତେଣୁ ଆମକୁ ବର୍ତ୍ତମାନ କିଛି ଉପାୟ କରିବା ପାଇଁ ପଡ଼ିବ, କିଛି ରାଜନୀତି କରିବା ପାଇଁ ପଡ଼ିବ। ଯଦି ରାଜନୀତି ନ କରିବା, ଯଦି କୂଟନୀତି ନ କରିବା, ତାହେଲେ ତାକୁ ମାରିବା କେବେ ସମ୍ଭବ ହେବନି। ଯାହାକୁ ବଳରେ ନ ପାରିବା, ଯାହାକୁ ଯୁଦ୍ଧରେ ନ ପାରିବା, ତାକୁ ଉପାୟରେ ମାରିବା। ଆଜି ଏକଥା ସମସ୍ତ ରାଜାମାନେ ବସିକି କଥା ବିମର୍ଶ ହେଉଛନ୍ତି ଯେ ଉପାୟରେ କେମିତି ତାକୁ ମାରିହେବ। ତାକୁ ଆଉ ଗୋଟିଏ ବେଙ୍ଗ, ତାକୁ ଯେତେବେଳେ ସିଂହ ମାରିବା ପାଇଁ ଚାହୁଁଛି, ଯେତେବେଳେ ଗୋଡ଼ଟାକୁ ବଢ଼ଉଛି, ସେ ଫକ୍ କରି ଆଉ ଗୋଟେ ଜାଗାକୁ ଡେଇଁ ପଡ଼ୁଛି।
ପୁଣି ଯେତେବେଳେ ଗୋଡ଼ଟାକୁ ବୁଲାଉଛି, ପୁଣି ଗୋଟେ ଆଉ ଗୋଟେ ଜାଗାକୁ ଚାଲି ଯାଉଛି। ତେଣୁ ତାକୁ ମାରିବା ସିଂହ ପକ୍ଷେ ସମ୍ଭବ ହେଉନି। ତେଣୁ ସିଂହ ପକ୍ଷେ ଯେତେବେଳେ ସମ୍ଭବ ହେଉନି, ତେଣୁ ତାକୁ ଦାନରେ ହେଉ, ଧର୍ମରେ ହେଉ, ଟଙ୍କା ସୁନାରେ ହେଉ, ତାକୁ ମୋହ କରିବା ପାଇଁ ପଡ଼ିବ, ତାକୁ ବଶ କରିବା ପାଇଁ ପଡ଼ିବ, ଆଉ ସେଇ ବଶ ଦ୍ୱାରା ତାକୁ ବିନାଶ କରିବା। ଆଜି ସମସ୍ତେ ବିଚାର ବିମର୍ଶ କରୁଛନ୍ତି, ତାହେଲେ କି ଉପାୟ କରିବା?
ସାମଦାନ ଭେଦ ଦଣ୍ଡ ଚାରି ଉପାୟରେ ଶତ୍ରୁକୁ ଜିଣି ନ ସାଧ୍ୟ କରିବ ବିଚାରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଭୋଦେବ ବରଷା କାଳ ହେଉଛି ପ୍ରବେଶ, ପୂର୍ଣ୍ଣିମା ଦିନକୁ ଶେଷ ହେବ ଜ୍ୟେଷ୍ଠ ମାସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଷାଢ଼ ପ୍ରବେଶ ହେବ ବରଷାର କାଳ, ରାଜ୍ୟେ ଯାଇ ରାଜନୀତି କରିବା ସକଳ।
ରାଜ୍ୟେ ଯାଇ ରାଜନୀତି କରିବା ସକଳ, ରାଜ୍ୟେ ଯାଇ ରାଜନୀତି କରିବା ସକଳ।
ଚତୁର୍ମାସରେ ବଞ୍ଚିବା ସର୍ବେ ସୁସ୍ଥ ହୋଇ, ଶରଦ ଆସିଲେ ଆସିବା ସମଦଣ୍ଡ ବାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପଡ଼ିଲେ ଅନେକ ସୈନ୍ୟ ରଥ ସ୍ୱଗଜ, ରାଜାମାନଙ୍କର ଭାଙ୍ଗି ଯାଇଅଛି ଓଜ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥର ସମସ୍ତ ରାଜାମାନେ କହୁଛନ୍ତି, ହେ ରାଜା ଜରାସନ୍ଧ, ଆମେ ଗୋଟେ ଉପାୟ ଚିନ୍ତା କରିଛୁ। କାହିଁକିନା ଶତ୍ରୁକୁ ଯେତେବେଳେ ଗୋଡ଼େଇ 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 ଶତ୍ରୁ ଯେତେବେଳେ ହାଲିଆ ହେଇଯାଏ, ସେତେବେଳେ ସେ ଆମକୁ କେବେ ଧରା ଦେବନି। ସେ ଚିନ୍ତା କରିବ ଏମିତି ଏକ ଜାଗା, ଯେଉଁ ଜାଗାରେ ଆମେ କେବଳ ଖୋଜୁଥିବା ଆଉ ସେ ଗୋଟିଏ ଜାଗାରେ ଲୁଚିକି ରହିଯାଇଥିବ। ଆମେ ଭାବୁଛୁ ଗୋଟିଏ କାମ କଲେ ହେବ। ଏଇ ଯେଉଁ ସୈନ୍ୟ ସାମନ୍ତମାନେ ଆମର ଆସିଛନ୍ତି, କେତେ ଦିନରୁ ରାଜ୍ୟରୁ ଆସିଲେଣି, ନା ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କ ପାଖକୁ ଯାଇପାରୁଛନ୍ତି, ନା ତାଙ୍କ ଘରକୁ ଯାଇପାରୁଛନ୍ତି। ସବୁବେଳେ ଦୁଃଖରେ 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 ଦିନ କାଟୁଛନ୍ତି। ଆମ ଘରେ ଟିକେ ରହିଲେ ଶାନ୍ତିରେ ସୁଖରେ ଟିକେ ରହନ୍ତେ। ତେଣୁ ସେଇଥିପାଇଁ ଭାବୁଛି ଏବେ ତ ଚତୁର୍ମାସ୍ୟା ଆସିଯାଉଛି, ବର୍ଷା ଦିନ ଆସିଯାଉଛି। ତେଣୁ ଏଇ ବର୍ଷା ଦିନ ଆମେ ଆମ ନିଜ ନିଜ ରାଜ୍ୟକୁ ଫେରିଯିବା, ଆଉ ଆମ ନିଜ ରାଜ୍ୟରେ ରହି ଏ ଚତୁର୍ମାସ୍ୟା ପରେ, ଏ 4 ମାସ ଗଲା ପରେ ତାପରେ ଆମେ ଖୋଜି ଚିନ୍ତା କରିବା, ରାଜନୀତି କରିବା ଯେ କେମିତି ତାକୁ ମାରିହେବ, କି ଉପାୟରେ ତାକୁ ମାରିହେବ। ତେଣୁ ଆଜି ଏତିକି ପରାମର୍ଶ ଦେଉଛନ୍ତି ସମସ୍ତ ରାଜାମାନେ। ସମସ୍ତ ରାଜାମାନେ କହୁଛନ୍ତି, ହେ ରାଜା ଜରାସନ୍ଧ, ଏତିକି କଲେ ହେବ ଯେ ଆମେ ସମସ୍ତେ ଆମ ରାଜ୍ୟକୁ ଫେରିଯିବା। ଅନେକ ଦିନରୁ ଆସିଲେଣି, ତେଣୁ ଆମକୁ ଯେତିକି କଷ୍ଟ ହେଉଛି, ଏ ସୈନ୍ୟ ସାମନ୍ତମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ କଷ୍ଟ ହେଉଛି। ସମସ୍ତଙ୍କର ଯେମିତି ଭାଙ୍ଗି ଯାଇଛି, ଯେମିତି ଆଉ ତାଙ୍କ ପାଖରେ ବଳ ନାହିଁ, ସମସ୍ତେ ଆଜି ନିଷ୍କ୍ରିୟ ହୋଇଯାଇଛନ୍ତି। ତେଣୁ ମୁଁ ଭାବୁଛି କିଛି ଦିନ ଯଦି ଘରେ ରହିଯିବେ ତାହେଲେ ପୁଣି ସମସ୍ତେ ସୁସ୍ଥ ହେଇଯିବେ, ଆଉ ସମସ୍ତେ ବଳଶାଳୀ ହେଇଯିବେ, ଆଉ ତାପରେ ମୁଣ୍ଡରେ କିଛି ନା କିଛି ନୂଆ ନୂଆ ବୁଦ୍ଧି ପଶିବ ତାକୁ ମାରିବା ପାଇଁ। ତେଣୁ ମୁଁ ଭାବୁଛି ଆମ ରାଜ୍ୟକୁ ଆମେ ଫେରିଯିବା। ତେଣୁ ଆଜି ସମସ୍ତ ରାଜାମାନେ ଯେତେବେଳେ ପରାମର୍ଶ ଦେଉଛନ୍ତି ଜରାସନ୍ଧକୁ, ହେ ରାଜା ଜରାସନ୍ଧ, ମୁଁ ଭାବୁଛି ବହୁତ ଦିନ ହେଲା ଆସିଲେଣି, ଆମେ ତାକୁ ଗୋଡ଼େଇ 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 ହାଲିଆ ହେଇଗଲେଣି। ସମସ୍ତ ରାଜାମାନଙ୍କର ଓଜ ମଧ୍ୟ ଭାଙ୍ଗି ଯାଉଛି, ଯେ ମନୋବଳ ଭାଙ୍ଗି ଯାଉଛି। ଆମେ ଭାବୁଛୁ ଯଦି ଆମେ ତାଙ୍କୁ କିଛି ଦିନ ପାଇଁ ବିଶ୍ରାମ ଦେଇଦେବା, ଏଇ ଯେଉଁ ଚତୁର୍ମାସ୍ୟା, ଏଇ 4 ମାସ ଯଦି ତାଙ୍କୁ ଆମେ ବିଶ୍ରାମ ଦେଇଦେବା, ସେମାନଙ୍କର ନିଶ୍ଚିତ ଜ୍ଞାନ ପ୍ରଖର ହେବ, ବୁଦ୍ଧି ବଢ଼ିଯିବ, ଆଉ ଶକ୍ତି ମଧ୍ୟ ବଢ଼ିଯିବ। ତେଣୁ ମୁଁ ଭାବୁଛି ସମସ୍ତେ ଆମେ ରାଜ୍ୟକୁ ଫେରିଯିବା।
ଏ କଥା ଶୁଣି ଜରାସନ୍ଧ କ'ଣ କହୁଛନ୍ତି?
ଅଜଗରେ ଅଟକାଇ ସୈନ୍ୟ ହେବେ ଗଞ୍ଜି, ଯା ସଞ୍ଚି ଥାଅ ଜୀବ ସପତାଙ୍ଗେ ଭାଜି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଉ କିଛି ନ ବିଚାରି ବାହୁଡ଼ିବା ଚାଲ, ସୁସ୍ଥ ହୋଇ ନ ରହିବେ ଯେ ଘରେ ବଳ।
ସୁସ୍ଥ ହୋଇଣ ରହିବେ ଯେ ଘରେ ବଳ, ସୁସ୍ଥ ହୋଇଣ ରହିବେ ଯେ ଘରେ ବଳ।
ଗୁପତେ ଡଗରା ପେଶି ତଦନ୍ତ ବୁଝିବା, ବର୍ଷା କାଳ ଶେଷ ହେଲେ ପୁଣି ଧାଡ଼ି ଦେବା।
ବର୍ଷା କାଳ ଶେଷ ହେଲେ ପୁଣି ଧାଡ଼ି ଦେବା, ବର୍ଷା କାଳ ଶେଷ ହେଲେ ପୁଣି ଧାଡ଼ି ଦେବା।
ଯେତେବେଳେ ଏ କଥା ଦନ୍ତବକ୍ର କହୁଛନ୍ତି, ଏ ରାଜା ଜରାସନ୍ଧ, ମୋ କଥା ଟିକିଏ ମନ ଦେଇ ଶୁଣନ୍ତୁ। କିଛି ଦିନ ପରେ ଆମମାନଙ୍କର ଶକ୍ତି ବୃଦ୍ଧି ହେଇଥିବ, ଆଉ ଆମେ ଟିକିଏ ଘରେ ରହି ବିଶ୍ରାମ ନେଇଥିବା, ସୁସ୍ଥ ହେଇଯିବା। ତାପରେ ଆମେ ଖୋଜିବା ସେ କୃଷ୍ଣ ବଳରାମ କେଉଁଠି ଅଛନ୍ତି, ଆଉ ଏକାଥରେ ଯିବା, ତା ସହିତ ଯୁଦ୍ଧ କରି ତାକୁ ନିଶ୍ଚିତ ପରାସ୍ତ କରିବା। ତେଣୁ ଏକଥା ଶୁଣି, ଦନ୍ତବକ୍ରର କଥା ଶୁଣି ଜରାସନ୍ଧ କ'ଣ କହୁଛନ୍ତି?
ଦନ୍ତବକ୍ର ମୁଖୁ ଏହା ଜରାସନ୍ଧ ଶୁଣି, ବୋଇଲା ବରଥରେ କରିବା ପଲାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ୍ଭେ ଯା କହିଲ ତା ମୋ ବିଚାରେ ରୁଚି, ଚତୁର୍ମାସା ଶେଷ ଯାଏଁ ଯିବା ଆମ୍ଭେ ଘୁଞ୍ଚି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଜରାସନ୍ଧ କହୁଛନ୍ତି, ଠିକ୍ ଅଛି, ଯଦି ତମେମାନେ ଚାହୁଁଛ ଯେ ସମସ୍ତେ ଟିକେ ବିଶ୍ରାମ ନେବା, ଆଉ ଏ ଚତୁର୍ମାସ୍ୟା ପରେ, ଏ ବର୍ଷା ଦିନ ଗଲା ପରେ ଆମେ ପୁଣି ଧାଡ଼ି ଦେବା, ସେ ଯେଉଁଠି ବି ଥିବ ତାକୁ ବନ୍ଦୀ କରି ଆଣିବା ଆଉ ତାକୁ ବିନାଶ କରିବା। ଯଦି ଏଇଆ ଚାହୁଁଛ ତାହେଲେ ତାହା ହିଁ କରିବା। ଆମେ ସମସ୍ତେ ଘରକୁ ଲେଉଟି ଯିବା। ଏହି ସମୟରେ ଯେତେବେଳେ ବିଚାର ବିମର୍ଶ ଚାଲିଛି, ଏହି ସମୟରେ ଜଣେ ଡଗର ଆସି ପହଞ୍ଚି ଯାଇଛନ୍ତି। ଆଉ ଡଗର କହୁଛନ୍ତି, ମହାରାଜା ଜରାସନ୍ଧଙ୍କର ଜୟ ହେଉ। ତେଣୁ ଜରାସନ୍ଧ କହୁଛନ୍ତି, ଏ ଡଗର, ତମେ କି ବାର୍ତ୍ତା ନେଇ ଆସିଛ? ଡଗର କହୁଛନ୍ତି, ହେ ରାଜା ଜରାସନ୍ଧ, ସେ କୃଷ୍ଣ ବଳରାମ ଏଠୁ ଲୁଚି ଯାଇ ସେ ମଥୁରାରେ ରହିଛନ୍ତି, ଆଉ ସେ ମଥୁରାରେ ମୁଁ ତାକୁ ନିଜ ଆଖିରେ ଦେଖିକି ଆସିଛି। ମଥୁରାରେ କେହି ନରନାରୀ ନାହାନ୍ତି, କିନ୍ତୁ କୃଷ୍ଣ ବଳରାମଙ୍କ ସହିତ ସମସ୍ତ ଯୋଦ୍ଧାମାନେ ସେଇ ମଥୁରାପୁରରେ ଅଛନ୍ତି। ତେଣୁ ଏ କଥା ଯେତେବେଳେ ଶୁଣିଦେଲେ ଜରାସନ୍ଧ, ସେତେବେଳେ ରାଗରେ କ୍ରୋଧରେ ପାଚି ଯାଉଛନ୍ତି। ତାପରେ କ'ଣ କଲେ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ